ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଝାଡ଼େଶ୍ୱରୀ। Welcome to Raja Puja Sambalpuri blog. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ ଆଉ ଆମେ ବି ଭଲ ଅଛୁଁ। ଆଜି ହେଲା ଶୁକ୍ରବାର ଆଉ ଚାଲୁନ୍, ଚାହା ନାସ୍ତା ତ ସରିଗଲା। ଆଜି ମୁଇଁ କିନି ବେସନର ସେ ପିଠା ବନେଇଥିଲି, ଯେନ୍ ପିଆଜ ଦେଇକିରି ହେନ୍ତା କରି ଦେଇକିରି ବନେଇଥିଲି, ମୁଢ଼ିଥି ଖାଇଦେଲୁ। ଚାହା ନାସ୍ତା ସରିଗଲା। ତାରପରେ ହାଚିନି ଯାଉଁ ଭାତ ବସେଇକିରି ଦାଏଲ୍ ହେଲାନ, ଦାଏଲ୍ ଲାଇନ୍ ପଲେଇ ଯାଉଛି। ହାଚିନି ଏତ୍କି ବେଲେକେ କାଣା ରାନ୍ଧମା ଦେଖୁନ୍। ମୁଇଁ ମୋର୍ ଉପରେ ଯେନ୍ ହେଇଛେ କିନି ଇଟା କନ୍ଦା ଶାଗ୍, ଇଟା ଗୁଡ଼ାଦୁ ମୁଇଁ ତୁଲି ଦେଇଛେଁ ଆଉ ତାକେ ଖଟି ଦେମା। କନ୍ଦା ଶାଗ୍କେ ଭଲ୍ ଲାଗ୍ସି, ବାଇଗନ୍ ବରି ଦେଇକିରି ରାନ୍ଧଲେ ବଢ଼ିଆ ଲାଗ୍ସି ଏଇଟା। ଏନ୍ତା କରି ରାନ୍ଧମା ଚାଲୁନ୍। ଆଉ କିନି ଟୋଲ୍ ବି ଏତ୍କି ଥିଲା, ସେଟା ନେନେ ଲାଗି ଭାଜିଦେମି। ଆଉ ଦାଏଲ୍, ଶାଗ୍ ଆର୍ ଟୋଲ୍ ଭଜା ଆଉ କାଣା ହେଇପାରବା ଯେ ବି। ଚାଲୁନ୍, ଆଗ୍କେ ଆଗ୍କେ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍ ଆଉ କିନି ମତେ ଆଗ୍କେ ବଢ଼ାବାର୍ ଲାଗି ମୋର୍ ଭିଡ଼ିଓଟାକେ ଦେଖୁଥାଉନ୍। ଚାଲୁନ୍ ଫେନ୍ ଯିମା। ଆଉ ଏଟା ମୋର୍ ଦାଏଲ୍ ବି ହେଇଯାଇଥିଲା ନ, ଏଟା ମୁଇଁ ଦାଏଲ୍କେ ପରଜି ଦେସି ବେଲି। ଆଉ ଏଇଟା କଢ଼େଇ ବସେଇଦେଲି, ସୁର୍ଷୋ ଆର୍ ଜିରା ଟିକେ ଦେଇଦେଲି। ରାହେଡ଼ ଦାଏଲ୍ ତ ବୋଲେ କିନି ଦୁଇଟା ଟିକେ ଟିକେ ଦେଲେ ଭଲ୍ ଲାଗ୍ସି। ଆଡ଼େ ମୁଇଁ ପରଝି ଦେଲି। ଦେଖୁନ୍, ଶୁଖା ଭାତ କରିଦେଇଛେଁ। ଆଉ ଦିନେ ଦିନେ ପଖାଲ୍ ବି କର୍ସି। ଆଉ କିନି ଏତକର ତ ପୁରା ଥଣ୍ଡା ଟିକେ ଲାଗି ବସ୍ଲାନ, ଥଣ୍ଡା ବେଲେ ବର୍ଷା ପାଗ୍ ଟିକେ ଟିକେ କରି ବସ୍ଲାନ ବେଲେ କିନି ଆଉ ପଖାଲ୍କେ ନାଇଁ ମନ୍ ଲାଗେ, ଏତକର ଶୁଖା ଭାତ ଖାଇବାର୍କେ ମନ୍ ଲାଗ୍ବା। ତାର୍ ପରେ ଏଇଟା ଦେଖୁନ୍, ମିଲ୍ ମେକର୍ ଏଇଟା ବାବୁକେ ଘିନେ ବୋଲିଥିଲି ଅଧା କେଜି, ଏଇଟା ଆନି ଦେଇଛେ। ଆଉ ଏଟାକେ ମୁଇଁ ବୁତରେଇ ଦଉଛେଁ କଞ୍ଚା ପାନି। ଏଇଟା ବୁତରି ଯିବା ଠିକ୍ ମୋର୍ ଦାଏଲ୍ ଦୁଲି କାଁ କାଁଟା କରୁନ୍ କରୁ ବେଲେ କିନି। ଆଉ ଆଲୁ ଯୁଡ଼େ ସିଝେଇ ଦେମି ହେତି ମିଲ୍ ମେକର୍ ଥି ଦେବାର୍ ଲାଗି। ଏଇଟା ଦେଖୁନ୍, ଆଲୁ ସିଝେଇ ଦଉଛେଁ। ଆଲୁ, ମିଲ୍ ମେକର୍ ଆର୍ ଉଇଲ୍ କରି ଆଜକା ଭାଜ୍ମା। ତାର୍ ମାନେ ଭଜା କଲେ ଭଲ୍ ଲାଗ୍ସି, ଝୋଲ୍ ଟିକେ ନାଇଁ ବୁଝନ୍ ଏତେ ଛୁଆମାନେ ବେଲେ କିନି ଭାଜ୍ଲାଟାକେ ବେଶୀ ପସନ୍ଦ ବେଲେ କିନି ସେଥିର୍ଲାଗି ଭାଜ୍ମି ସେଟାକେ। ଦାଏଲ୍ ହେଇଗଲା, ଓହ୍ଲେଇ ଦେଲି। ତାପରେ ପାଏନ୍ ଟିକେ ବସେଇଦେଲି ନ। ଆଉ କିନି କନ୍ଦା ଶାଗ୍ ଯୁଡ଼େ ଛିଡ଼େଇଛେଁ ଯେ କିନି ସେଟାକେ ରାନ୍ଧମି ଯେ ବାଇଗନ୍ ଟିକେ ଇଟା ସିଝେଇ ଦଉଛେଁ। ଦେଖୁନ୍, ବାଇଗନ୍ ଟିକେ ଦେଲେ ବଢ଼ିଆ ଲାଗ୍ସି କନ୍ଦା ଶାଗ୍। ଆଉ ଆଜିକା ମୁଇଁ ପାତଲ୍ ଘଣ୍ଟା ନାଇଁ ଦେଇନ, ଆଉ କିନି ଖାଲି ବାଇଗନ୍ ଆଉ କିନି ଲେସୁନ୍ ଟିକେ କରିଦେମି। ବାଇଗନ୍ ସିଝୁଛେ, ଇଆଡ଼େ ମୁଇଁ ପାଏନ୍ ଟିକେ ପିଇ ଦଉଛେଁ। ଆଜକା ଟିକେ ମତେ ଟିକେ ଭଲ୍ ନାଇଁ ଲାଗ୍ଲା, ସକାଲୁ ଉଠ୍ଲା ବେଲୁ ଟିକେ ମତେ ଟିକେ କେନ୍ତା ଯେ ଭଲ୍ ନାଇଁ ଲାଗ୍ଲା ବେଲେ କିନି ଦୁଇ ତିନି ଥର ପିଇଲି ନ ଗ୍ଲୁକୋନ୍ ଡି ବେଲେ ଭଲ୍ ଲାଗୁଛେ। ଏଥି ଟିକେ ଭଲ୍ ଲାଗ୍ସି, ତାକତ୍ ଟିକେ ଲାଗ୍ସି ବେଲେ କିନି ପିଇଦେସି। ଆଜ୍ଞା ବି ଗାଏଲ୍ ଦେସନ୍ ପିଉଛୁ କିନି ବୋଲିକରି ବେଲେ କିନି ମୁଇଁ ପିଉଥିସି ସବୁବେଲେ। ମତେ ଟିକେ ୱିକ୍ ଲାଗଲେ କି କିନି ମୁଇଁ ଟିକେ ପିଇଦେସି, ମତେ ଟିକେ ଭଲ୍ ଲାଗ୍ସି। ଆଉ ବାଇଗନ୍ ସିଝିଗଲାନ, ବାଇଗନ୍କେ କାଢ଼ିଦେଲି କଢ଼େଇରୁ। ତାର୍ ପରେ ଇହାଚିନି ଲେସୁନ୍ ଉଚଲେଇ କରି ରଖିଛେ, ଲେସୁନ୍ ଆଉ କିନି ଶୁଖା ମିର୍ଚା ଦେଇଦେମି ଆଉ ଏନ୍ତା କରି ରାନ୍ଧମି। ଭଲ୍ ଲାଗ୍ସି ମତେ ତ କନ୍ଦା ଶାଗ୍ ଭଲ୍ ଲାଗ୍ସି। ମୁଇଁ ଉପରେ ସିଝେଇଛେଁ କିନି ଉପରଟା ଯୋଉ ଯୁଡ଼େ ବାହାର କରାସି ଆଉ କିନି ଖାଏସି, ମତେ ଭଲ୍ ଲାଗ୍ସି। ଆଜକା ପାତଲ୍ ଘଣ୍ଟା ନାଇଁ ଦିଏନ, ଖାଲି କନ୍ଦା ଶାଗ୍ ଆଉ କିନି ଏଟାକେ କର୍ମି। ଦେଖୁନ୍, ଆଜିର ଟିକେ ଅଲଗା କରି କରି ରାନ୍ଧୁଛେଁ। ଆଜି ନାଇଁ ସିଝେଇ ଖଡି ଦଉଛେଁ। ଆଉ କିନି କଅଁଲି କଅଁଲି ପତର୍ ଆର୍ ସିଝାବ ବେଲେ ବି ଭଲ୍ ନାଇଁ ଲାଗେ ବେଲେ ଏଟା ଖଡି ଦଉଛେଁ। ଲେସୁନ୍, ସୁର୍ଷୋ, ମିର୍ଚା ଦେଇକରି ଶାଗ୍କେ ଖଡି ଦେଲି। ଆଉ ତାର୍ ପରେ ବାଇଗନ୍ ସିଝଲାଟାକେ ଦେମି। ଇଟା ନୁନ୍ ଟିକେ ଦେଇଛେଁ, ନୁନ୍ ସରିଯାଇଛେ ଯେଟା ପାକଟେ କାଟିକରି ଭରି ଦେସି ବେଲି ଆଉ ଏଟାକେ ଭରି ଦଉଛେଁ ନୁନ୍କେ। ଆଉ ଦେଖୁନ୍, ଶାଗ୍ ବି ହେଇ ହେଇ ଆସ୍ଲାନ ମୋର୍। ଆଉ ବାଇଗନ୍କେ ଇଟା ଦେଇଦେଲି, ପାଏନ୍ ବାକିଟା ଅଲଗେଇ ଦେଲି। ପାଏନ୍ ଦେଇଦେବ ବୋଲେ ଫେନ୍ ଭଲ୍ ନାଇଁ ଲାଗେ, ଗେଦେ ଗେଦେଇ ଯିବା ଯେତ୍କି ଦରକାର୍। ଆଉ ଏଇଟା ଦେଖୁନ୍, ଏନ୍ତି କରି ଆଜ୍ ଖଡି ଦେଲି ଯେ କେତେ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଆଉ ଏନ୍ତା କରି ଖଡି କରି ଖାଏବେ କନ୍ଦା ଶାଗ୍କେ। ବରି ପାତଲ୍ ଘଣ୍ଟା ନାଇଁ ହେଲେ ବି ଖାଲି ବାଇଗନ୍ ଟିକେ ହେଲେ ବି ଦେବେ, କେତେ ବଢ଼ିଆ ଲାଗୁଥିଲା। ମୁଇଁ ତ ଭଲ୍ ଲାଗ୍ଲା, ମୁଇଁ ସବୁ ଖାଇଦେଲି। ଏମାନେ ତ କେହି ନାଇଁ ଖାନ୍ ଶାଗ୍ ବେଲେ କିନି ମୁଇଁ ମୋର୍ ଲାଗି ମୁଇଁ ଶାଗ୍ ଟିକେ ବେଶୀ ଟିକେ କର୍ସି, କାଁ କରିକି ମତେ ଶାଗ୍ ଡାଲ୍ ଟିକେ ବେଶୀ ଭଲ୍ ଲାଗ୍ସି। ଆଉ ଏମାନେ କିନି ଖାଲି କୁବି ଶାଗ୍, ମୂଲା ଶାଗ୍, ହେନ୍ତା ଶାଗ୍ ମାନେ ଖାଏବେ, ଆଉ ବାକି ଏରେ ଗେରେ ଶାଗ୍ ମାନେ ନାଇଁ ଖାନ୍।
ଆଉ ତାର୍ ପରେ ଇଟା ଦେଖୁନ୍, କଢ଼େଇ ମେଲା କରିକିରି ଧୁଇ ଧୁଆ ଦେଲି। ତାର୍ ପରେ ଇଟା ମୁଇଁ କିନି ସେ ମିଲ୍ ମେକର୍କେ ଭାଜ୍ମି ଯେ ଇଟା ସୁର୍ଷୋ ଟିକେ ଦେଇଦେଲି। ଆଉ ତାର୍ ପରେ ମସଲା ସିଆଡ଼େ ଗିନାଟାକେ ବାଟିଛେଁ, ସେଥି ହଲ୍ଦି ଦେଇ ଦେଇଛେଁ ମସଲାତି। ଆଉ ଉଇଲ୍ ଇଟା ଦୁଇଟା କାଟି ଦେଇଛେଁ। ଦେଖୁନ୍, ଉଇଲ୍ ଟିକେ ଦେଲେ ଭଲ୍ ଲାଗ୍ସି। ଏନ୍ତା କରି ଭାଜ୍ବେ ବେଲେ ମିଲ୍ ମେକର୍କେ କିନି ଉଇଲ୍ ଟିକେ ଦେଇଥିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଝୋଲ୍ କଲାଟା ବେଶୀ ଟିକେ ନାଇଁ ବୁଝନ୍ ବେଲେ ଆମେ ଟିକେ ଏନ୍ତା କରି ଖାଏସୁଁ। ଆଉ ଉଇଲ୍ ଲାଲ୍ ହେଇଗଲା ପରେ, ତାର୍ ପରେ ଟିକେ ଟିକେ ଲାଲ୍ ହେଲା ପରେ ମୁଇଁ ତାପରେ ମିଲ୍ ମେକର୍କେ ଇଟା କାଟି କାଟି ଦେଇଥିଲି। ବେଶୀ ବଡ଼୍ ବଡ଼୍ ଫଡ଼ା ହେଇଥିଲା ବେଲେ କିନି ଦୁଇ ଖଣ୍ଡ ଦୁଇ ଖଣ୍ଡ କରିଦେଲି, ସେଟାକେ ଦେଇଦେଲି। ତାର୍ ପରେ ଆଲୁ ବି କାଟି ଦେଇଥିଲି, ସେଟା ଦେଇଦେଲି। ତାପରେ ମସଲା ଦେଇଦେଲି। ଆଉ ତାର୍ ପରେ ଇହାଚିନି ମସମସା କରି ପୁରା ଭାଜ୍ତେଲ୍ ଯିମା। ନୁନ୍ ନୁନା ସବୁ ଯାହା ଯାହା ଦେବାର୍ କଥା ଦେଇଦେମା। ହେଲା ହେଲା ପରେ ମୁଇଁ ତାପରେ ମିଟ୍ ମସଲା ଟିକେ ଦେଇଦେମି ଏଥି। ଭଜା ଭୁଜିତି ଟିକେ ମିଟ୍ ମସଲା ଦେବେ, ଭଲ୍ ଲାଗ୍ସି। ଆଉ ଏନ୍ତା କରି ଦେଖିବେ, ବଢ଼ିଆ କରି ଭାଜି ଦେଖିବେ, ଲାଲ୍ ଲାଲ୍ କରି ବଢ଼ିଆ ଲାଗ୍ସି। ଏନ୍ତାଟା ଭଜା କିନି ପଖାଲେ ଖାଇପାରନ୍, ଭାତେ ଖାଇପାରନ୍, ଯେନ୍ତି। ମୁଇଁ ଦାଏଲ୍ କରିଛେଁ ବେଲେ ଏଟାକେ ଭଜା କରିଦେସି ବଏଲି, ଦାଏଲ୍ ଆଉ ଭଜା ଭଲ୍ ଲାଗ୍ବା ବୋଲିକରି ଏନ୍ତା କରି କରିଦେଲି। ଆଉ ତେଲ୍ ଟିକେ ଆର୍ ଟିକେ ଦେଇଦେଲି, କାଁ କରି କଢ଼େଇତି ନାଇଁ ଲଟ୍କେ, ବଢ଼ିଆ ସେ ଛାଡ଼ିଯିବା ବୋଲି। ଆଉ କଢ଼େଇ ଏନ୍ତା କଢ଼େଇମାନଙ୍କୁ ବି ନାଇଁ ଲଟ୍କେ। ଆଉ ଏଇଟା ଦେଖୁନ୍, ହେଇ ହେଇ ଆସ୍ଲା। ମୁଇଁ ତାପରେ ମିଟ୍ ମସଲା ଟିକେ ଦେଇଦେଲି, ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ କିନି ଆଲୁ ଯେ ଖାଇବେ ଦେବେ, ଆଲୁ ନାଇଁ ଖାଇଲେ ନାଇଁ ବି ଦେବେ। ମୁଇଁ କିନି ଛୁଆମାନେ ଖାଇବେ ବୋଲି ଗୁଟେ ବେଲେ ଗୁଟେ ଆଲୁ ଦେଇଦେଲି, ଆଉ ବାକି ଦୁଇ ତିନିଟା ଆଲୁ ହେଟାକେ ଥୁଇଦେଲି। ଆଉ ଇଟା ଦେଖୁନ୍, ଲେତି ଗୁଡ଼ା ଦୁଇଟା ଥିଲା ଯେ କିନି ଏଟାକେ ଟାକୁ ବନାବାର୍ ଲାଗି ମୁଇଁ ଏଟାକେ ଉଚୁଲଉଛେଁ। ଏଟାକେ ଶୁଖେଇଦେମା, 2-4 ଦିନ ଶୁଖିଗଲା ପରେ ଏଟାକେ ପାଗମା ଫେନ୍। ଏଇଟା ଟାକୁ ବନାସନ୍, ତାର୍ ମାନେ ଏଇଟା ଶୁଖେଇ ଦେସନ୍, ଶୁଖି ସାରିଲା ପରେ ଏଟାକେ ଟାକୁ କରିକରି ସାଜସନ୍। ଆଉ ଆମ୍ ଆଚାର୍ ତ ସଜା ହେଇସାରିଲାନ, ମୁଇଁ ସେଟା ଆଉ ନାଇଁ ଦେଖେଇନ, ସେଟା ଦେଖେଇଦେମି, ଖାଲି ବାହାର କରି କରି ଦିନେ ଦେଖାମି। ଆଉ କିନି ଏଇଟା ସବୁ ଲେତି ମାନେ ସବୁଟା ଥୁଡ଼େ ମିଠା କର୍ବା, ଟିକେ ଖଟା ଖଟିଟା ମାନେ ଏନ୍ତା କରିଦେବେ। ଆଉ ଆଚାର୍ ବେଲେ ପାଗି ଦେଲେ ବଢ଼ିଆ ଲାଗ୍ସି। ଏଟାକେ ଯାଉଛେ ମୁଇଁ ଖରାତି ଶୁଖେଇଦେମି, ଶୁଖିଗଲା ପରେ ମୁଇଁ ସାଜିଲେ ଦେଖାମି। ଏଇଟା ଖାଇବାର୍ ଲାଗି ବଢ଼େଇ ଦେଲିନ। ଦେଖୁନ୍, ଟୋଲ୍ ଯୁଡ଼େ ଥିଲା ଭଜା, ଆଉ ଏଇଟା ସେ ମିଲମିକର୍ ଭଜା, ଏଇଟା ରାହେଡ଼ ଦାଏଲ୍, ଆଉ ଏଇଟା ସେ ଶାଗ୍ ଭାତ୍। ମୋର୍ ଲାଗି ପଖାଲ୍ ବଢ଼େଇଛେଁ ଆଉ ନିନି ଲାଗି ଭାତ୍ ବଢ଼େଇଛେଁ। ଖାଇଦେମା ଯାଉଁ। ବାବୁ ନୁହେଁ ପଛେ ଖାଇମି ବଏଲା, ଆଉ କିନି ତାର୍ ବାପା ବଏଲେ ପଛେ ଆଇଲେ ଖାଇମି ବଏଲେ। ଆଉ ଏଇଟା ଦେଖୁନ୍, ବେଲହୁ ବେଲର୍ ଟାଇମ୍ ଏ, ମେଘ ମେଘ କରୁଛେ, ପାଏନ୍ ବି ବୁନ୍ଦେ ବୁନ୍ଦେ ବର୍ଷୁଛେ, ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। ଆଉ ତାର୍ ପରେ ଏଇଟା ମୁଇଁ ବାଢ଼ୁନ୍ ଗଛେ ବାନ୍ଧବାର୍ ଲାଗି କିନି ବାଢ଼ୁନ୍କେ ଏଇଟା ସେନା ଆଉ ଖୁଲି ଦଉଛେଁ। ତାର୍ ପରେ ମୁଇଁ ବାଢ଼ୁନ୍ ଗଛକ ବାନ୍ଧିଦେମି। କରବେ ବର୍ଷା ମାସେ ଆଉ ପାଏନ୍ କେନ୍ ହେଲେ ବେଶୀ ବାଢ଼ୁନ୍ ଦରକାର୍ ପଡ଼୍ସି। ଆଉ ତଲ୍ ଉପର୍ ହେଇଯାଉଛେ ବେଲେ କେତେ ତଲର୍ ବାଢ଼ୁନ୍ ଉପର୍କେ ଆର୍ ଉପରର୍ ବାଢ଼ୁନ୍ ତଲ୍କେ ଅନା ନିଆ କରୁଥିବେ। 2-3 ଗଜ ନାଇଁ ହେଲେ ଭଲ୍ ନାଇଁ ଲାଗେ। ଏନ୍ତା ବାଢ଼ୁନ୍ ଥି ଧୁଆ ଧୁଇ କରବାର୍ ଲାଗି ଭଲ୍ ଲାଗ୍ସି, ଆର୍ ସେ ଆରେ ବାଢ଼ୁନ୍ କିନି ସେ ଫୁଲ୍ ଝାଡ଼ୁତି ସୁଜ୍ ବନ୍ଧାବାର୍କେ ଭଲ୍ ଲାଗ୍ସି। ବେଲେ ମୁଇଁ ଏନ୍ତା ବାଢ଼ୁନ୍ ଦୁହି ବାଢ଼ୁନ୍ ମୁଇଁକେ ଏନ୍ତା ବାରିସି। ଇଟା ଦିନାଦୁ ବନ୍ଧା ବୁନ୍ଧି କର୍ମି, ତାପରେ ଠୁଟି ହେଇ ବସ୍ଲା ବେଲେ ଇଟା ଘର୍ ଦୁଆର୍ ଧୁଆ ଧୁଇ କର୍ସି, ବାଢ଼ୁନ୍ ଗାଁ ଖୁଇଲ୍ ବନ୍ଧାସି। ଗାଁ ଖୁଇଲ୍ ଆଉର୍ ଥୁଡ଼େ ଫୁଲ୍ ଝାଡ଼ୁତି ହେବା, ଏନ୍ତା ଝାଡ଼ୁତି ଭଲ୍ ହେସି। ବେଲେ ସେଥିର୍ଲାଗି ମୁଇଁ ଏନ୍ତା କରି ମୁଇଁ ଯାହା ଜାନ୍ସି ମୋର୍ କିନି ସେନ୍ତା କରି ବାନ୍ଧି ବୁନ୍ଧା ଦେସି। ଏନ୍ତା ମୁଟା ରସିଟେ କରିଥିସି ବନେଇ ଦେଇ ବଏତର୍ ଯିବା ବୋଲିକରି, କାଁ କରି ଫେନ୍ ଛିଡ଼ି ଯାଏସି ନା, ପତ୍ଲା ପୁତ୍ଲିଟା ହେଲେ ଘିଚ୍ବ ବେଲେ କିନି ଏଟାକେ ମୁଇଁ ଗଣ୍ଠେଇ ଦଉଛେଁ। ଏନ୍ତା କରି ସବୁ ଟାଇଟ୍ ଫାଇଟ୍ କରି କରି ଗଣ୍ଠେଇ ଦେମା। ତାର୍ ପରେ ଘର୍ ଦୁଆର୍ ଟିକେ ବନ୍ଧା ଚତ୍ରା କରିଦେମା। ଆଉ ମୁଇଁ ଏନ୍ତା ଜାନ୍ସି, ମୁଇଁ ଏନ୍ତା କରି ବାଢ଼ୁନ୍କେ ବାନ୍ଧି ଦେସି। ମୋର୍ ମନେ ମୁଇଁ ଯେନ୍ଟା ଜାନ୍ଲି ହେନ୍ତା କରି କର୍ସି। କାହାକେ ମୁଇଁ ନାଇଁ ବର୍ଗେଁ କେନ୍ସି କବାର୍, ଯେନ୍ଟା ବି ହେଲା ମୋର୍ ହାତେ ମୁଇଁ ହେନ୍ତା କରି କରିକୁରା ଦେସିନ। ଆଉ ଏଇଟା ବାଢ଼ି ବାନ୍ଧି ଦଉଛେଁ। ଏଇଟା ଦେଖୁନ୍, ଦୁଇ ଚାରିଟା ଗଣ୍ଠ ଦେଇକରି ଆଉ ନାଇଁ ଖୁଲେ, ଏଇଟା ଠୁଣ୍ଟି ହେବାର୍ ଯାଇ ବି ନାଇଁ ଖୁଲେ। ହେନ୍ତା କରି ମୁଇଁ ସବୁ ବାଢ଼ୁନ୍ ବନ୍ଧାସି। ଆଉ ଏଇଟା ଟିକେ ଗୁଣଗୁଣା ପଡ଼ିଥିଲା ବେଲେ ବନ୍ଧେଇ ଦେଖିଲି। ତାର୍ ପରେ ଟିକେ ଯାଉଁ ଘର୍ ଦୁଆର୍ ଟିକେ ବନ୍ଧେଇ ଦେମା।
ସଫା ଲାଗ୍ବା ଘର୍ ଦୁଆର୍ ଟିକେ ବନ୍ଧେଇ ଦେଲେ। ଏଇଟା ସବୁ ଥାପେ ଥାପେ ଟିକେ ରଖିକରି କାଁ କରିବି, ଉପରୁ ତଲ୍କେ ଆନି ଆଉଛୁଁ, ତଲେ ଖାନା ପିନା କରୁଛୁଁ ବେଲେ କିନି ସବୁ ଇନୁ ଅଧା ଉପରେ ଅଧା ସବୁ ରହିଯାଉଛେ। ଇ ତଲେ କିନି ରାନ୍ଧବାର୍ ସହଜ୍ ନାଇଁନ ନା, ସେଥିର୍ଲାଗି ଉପରେ ରାନ୍ଧିକରି ତଲ୍କେ ଆନି ଆଉଛେଁ ଆଉ ତଲେ ଖାନା ପିନା କରୁଛୁଁ। ଆଉ ଏନ୍ତା ଦେଖୁନ୍, ସାଙ୍କୁର୍ ପାକୁର୍ ଜାଗା, କାଁ କରବେ, ଜାଗା ଜହ ନାଇଁ, ଏତ୍କି ଥି ବି ବହୁତ୍ ହେ, ବଢ଼ିଆ ହେ। ମହାପୁରୁ ଭଗବାନ୍ ଏତ୍କି ବି ଅଛେ ଯେ ବହୁତ୍ ହେ। ଲୋକର୍ ତ ଆଉର୍ କେତେ କମ୍ କମ୍ ଅଛେ। ଏନ୍ତା କରି ସବୁ ମୁଇଁ ବନ୍ଧା ଚତରା କରିଦେସି। ଆଉ ଇନୁ ବାଲ୍ଟିନ୍ ଲାଲ୍ଟିନ୍ ଇନୁ ପାଏନ୍ ପୁନି ଛିନସନ୍ ନେସନ୍ ବେଲେ କିନି ମୁଇଁ ଇଆଡ଼େ ପାଇପ୍ ଲମେଇ ଦେଇଥିସି, ଆରୁ ହେଟା ପାଏନ୍ ଛିନି କରି ନେସନ୍। ଏଇଟା ଗାଁ ଖୁଇଲ୍ ବି ବନ୍ଧେଇ ବୁନ୍ଧା ଦଉଛେଁ। ସେ ପାଇପ୍ ଲଗାବାର୍ ଲାଗି କୁଡ଼ା କେଞ୍ଚା ଇଟା କରିଦେଇଛନ୍ ଯେ ନାଇଁ କହନ। ଆଉ ତାର୍ ପରେ ଏଇଟା ବେଲୁ ବେଲେ ନାସ୍ତା ଖାଇବାର୍ ଲାଗି ମୁଇଁ ଚନା ଟିକେ କରିଦେଇଥିଲି। ବେଲେ ଚନା ସିଝେଇ ଦେଇଥିଲି ଆଉ ମୁଇଁ ହେଟା ବନ୍ଧା ବୁନ୍ଧି କରୁଥିଲି ବେଲେ ଏଇଟା ହେଇଗଲା। ଆର୍ ତାର୍ ପରେ ମୁଇଁ ଏଇଟା ମସଲା ଟିକେ ବାଟି ଦେଇଛେଁ ଆଉ ମସଲାକେ କଷି ଦଉଛେଁ। ଏଥି କାଣା ବାଟିଛେ, ଅଦା ଆଉ ଲେସୁନ୍ ଆଉ କିନି ପିଆଜ ଗୁଟେ ଦେଇ ଦେଇଛେଁ ଆଉ ଜିରା ଟିକେ ଦେଇ ଦେଇଛେଁ, ହେନ୍ତା କରି କରି। ଆଉ ଚନା ଏଇଟା ମଟର୍ ଚନା, ସେ ଯେନ୍ ରାଗ୍ ଚନା ନାଇଁ ବନାସନ୍ କେ, ହେ ଚନା। ବେଲେ ନାସ୍ତା ଏଇଟା କରବାର୍ ଲାଗି ମୁଇଁ ବେଲୁ ବେଲେଟା କରିଦଉଛେଁ। କାଁ କରବେ, ଯେନ୍ଟା ହେଲେ ଟିକେ ନାଇଁ ଖାଇଲେ ତ ଭଲ୍ ନାଇଁ ଲାଗେ ନା। ବେଲୁ ବେଲେ ବେଲେ ଇଥି ମୁଢ଼ି ସାଙ୍ଗେ ବି ଖାଇପାରବେ, ଚାଟ୍ ଟାଇପ୍ରେ ବନେଇକିରି ଖାଇପାରବେ। ଆମେ ଚାଟ୍ ଲେଖେନ୍ ବନେଇ ଦେସୁଁ। ତାର୍ ପରେ ଏଇଟା ବେସନ୍ ଟିକେ ଦେଖୁନ୍ ଦେଇ ଦଉଛେଁ। ବେସନ୍ ଟିକେ ଦେଇଦେବେ ବେଲେ କିନି ବହୁତ ବଢ଼ିଆ ବହଲେଇ ଯାଏସି ଆଉ ଭଲ୍ ଲାଗ୍ସି ବି, ଚନାରୁ ଛଡ଼େଇ ବି ନାଇଁ ହୁଏ। ଆଉ ଆମେ ଆଲୁ ଖାଉଥିଲେ ଆଲୁ ବି ଇଥି ଦେଇଦେତୁ କେଚି କରି, ଆଲୁ ନାଇଁ ଖାନ୍ ନା, ସେଥିର୍ଲାଗି ଯେ ଖାଇଲା ମୁଇଁ ସିଝାଲାଟା ରଖିଦେଇଥିସି, ଚାଟ୍ ଥି ଆଲୁ ଦେଇକରି ଖାଇଦେସୁଁ। ତାର୍ ବାପା ଟିକେ ଆଲୁ ନାଇଁ ଖାନ୍ ବେଲେ ସେଥିର୍ଲାଗି ମୁଇଁ ଆଲୁକେ ନାଇଁ ମିଶେଁ। ହେଇଗଲାନ, ନୁନ୍ ବି ଦେଇଦେଲି, ସବୁ ହେଇଗଲା। ଦେଖୁନ୍, ମୋର୍ ଚନା ରେଡ଼ି ହେଇଗଲା। ଚାଲୁନ୍ ଇହାଚିନି ଖାଇଦେମା। ହେଇଗଲାନ 5, 5:30 ହେଇଗଲାନ, ନାସ୍ତା କରିଦେମା ଯାଉଁ। ବାବୁ ଯାଇଛେ ଟ୍ୟୁସନ୍, ସେ ଆଇଲେ ଖାଇବା। ତାର୍ ବାପା ଯାଇଛନ୍ ଡ୍ୟୁଟି। ଆମେ ନିନି ସାଙ୍ଗେ ଏଇଟା ଖାଇଦେମୁ ଦୁହେ। ଆଉ ଏଇଟା ଦେଖୁନ୍, ମୁଇଁ ଦୁହି ଲୋକର୍ ଲାଗି ବଢ଼େଇ ଦେଇଛେଁ, ଥଣ୍ଡା ହେବା ବୋଲିକରି ଆଗୁ ବଢ଼େଇ ଦେଲି। ତାର୍ ପରେ ଏଇଟା ଆଲୁ ଦେଇଦେଲି। ଆଲୁ ଦେଇ ସାରିଲା ପରେ ପିଆଜ ବିଟା ଦେଇଦେଲି। କାକେର୍ ନାଇଁ ଥାଇ ମୋର୍ ପାଖେ, କାକେର୍ ଥିଲେ କାକେର୍ ବି ଦେଇଦେସି, ବହୁତ ଭଲ୍ ଲାଗ୍ସି କାକେର୍ ଦେଲାଟା। ଆଉ କିନି ଇଟା ଦେଖୁନ୍, ଆମର୍ ପାଖେ ମିକ୍ସଚର୍ ଅଛେ, ଆମେ ମିକ୍ସଚର୍ ଦେଇଦେସୁଁ। ମେକା ଚିପ୍ସ ବି ଛାନିକରି ରଖିଥିସି ଯେ ଇଟା ଗରମ ଲାଗି ନା ଛାନବାର୍କେ, ନାଇଁ ତ ମେକା ଚିପ୍ସ ବି ଦେସି। ହେଲେ ଇ ମିକ୍ସଚର୍ ଥି ଯେନ୍ ପାପଡ଼ି ଫାପଡ଼ି ଅଛେ, ଏଇଟା ମାନେ ମୁଇଁ ଦେଇଦେସି। ତାର୍ ପରେ ଯାଉଁ ଚିନି ଖାଇଦେମା। କେନ୍ତା ଲାଗଲା ଚାଟ୍ ଯେ କହେବେ। ଭଲ୍ ଲାଗୁଛେ। ଭାତେ ଖାଇପାରୁନ୍, ରୁଟି ଟି ବି ଖାଇଦେବେ। ଆମେ ନ ଏମିତି ନ ଖାଏସୁଁ, ରୁଟି ବି କରସୁଁ। ଭିଡ଼ିଓଟା ଯଦି ଭଲ୍ ଲାଗିଥିବା, ଲାଇକ୍ ଟିକେ କରିଦେବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିବେ, କମେଣ୍ଟରେ କହିବେ କେନ୍ତା ଲାଗଲା ଯେ। ଏତ୍କି ରହିଲି, ବାଏ।